ସିଡିଏ ଘରୁ ପୁଳା ପୁଳା ଗୁଳି ଓ ବନ୍ଧୁକ ଜବତ ହେବା ମାମଲାରେ ଗ୍ୟାଙ୍ଗଷ୍ଟାର ଧଳସାମନ୍ତ ଭାଇଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ପୋଲିସ। ଜେଲରେ ଥାଇ କଟକରେ ଡି ବ୍ରଦର୍ସ କିପରି ଚଲାଇଥିଲେ ବନ୍ଧୁକ କାରବାର, ଦୁଇ ଭାଇ କିଭଳି ଓ କାହା ମାଧ୍ୟମରେ ଚଲାଇଥିଲେ ଏହି କାରବାର, ସେ ନେଇ ଉଭୟଙ୍କୁ ଜେରା କରାଯିବ। ଏଥିଲାଗି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଜଣେ ଅତିରିକ୍ତ ଡିସିପିଙ୍କ ସମେତ ଏସ୍ପି ଓ ଆଇଆଇସିଙ୍କୁ ନେଇ ଏହି ଟିମ୍ ଗଠନ ହୋଇଥିବା ଜଣାପଡ଼ିଛି। ଗତ 10 ତାରିଖରେ ଧଳସାମନ୍ତଙ୍କ ଘରୁ 7ଟି ବନ୍ଧୁକ ଓ 1055 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି ଜବତ କରିଥିଲା ପୋଲିସ। ଏନେଇ ମାମଲା ରୁଜୁ କରି ଚୌଦ୍ୱାର ପୋଲିସ ଦୁଇ ଭାଇଙ୍କୁ ପକ୍ଷଭୁକ୍ତ କରିଥିଲା। ଏଥିପାଇଁ ଗତକାଲି ବଡ଼ ଭାଇ ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଓ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ରୁ ଆଣି କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା। ସିଡିଏ ଘରୁ ପୁଳା ପୁଳା ଗୁଳି ଓ ବନ୍ଧୁକ ଜବତ ହେବା ମାମଲାରେ ଗ୍ୟାଙ୍ଗଷ୍ଟାର ଧଳସାମନ୍ତ ଭାଇଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ପୋଲିସ। ଜେଲରେ ଥାଇ କଟକରେ ଡି ବ୍ରଦର୍ସ କିପରି ଚଲାଇଥିଲେ ବନ୍ଧୁକ କାରବାର, ଦୁଇ ଭାଇ କିଭଳି ଓ କାହା ମାଧ୍ୟମରେ ଚଲାଇଥିଲେ ଏହି କାରବାର, ସେ ନେଇ ଉଭୟଙ୍କୁ ଜେରା କରାଯିବ। ଏଥିଲାଗି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଜଣେ ଅତିରିକ୍ତ ଡିସିପିଙ୍କ ସମେତ ଏସ୍ପି ଓ ଆଇଆଇସିଙ୍କୁ ନେଇ ଏହି ଟିମ୍ ଗଠନ ହୋଇଥିବା ଜଣାପଡ଼ିଛି। ଗତ 10 ତାରିଖରେ ଧଳସାମନ୍ତଙ୍କ ଘରୁ 7ଟି ବନ୍ଧୁକ ଓ 1055 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି ଜବତ କରିଥିଲା ପୋଲିସ। ଏନେଇ ମାମଲା ରୁଜୁ କରି ଚୌଦ୍ୱାର ପୋଲିସ ଦୁଇ ଭାଇଙ୍କୁ ପକ୍ଷଭୁକ୍ତ କରିଥିଲା। ଏଥିପାଇଁ ଗତକାଲି ବଡ଼ ଭାଇ ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଓ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ରୁ ଆଣି କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା।